ରାଜ୍ୟରେ ରହି କାମ କରୁଥିବା ଖଣି ଅଞ୍ଚଳର ଯୁବକ ଚନ୍ଦନ ସୁଣ୍ଡିଙ୍କର ଶବ ଗତ ଜୁଲାଇ 31 ତାରିଖରୁ ମେଡିକାଲରେ ପଡ଼ି ରହିଥିବା ବେଳେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ସମବାୟ ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ହସ୍ତକ୍ଷେପ ପରେ ନିଜ ଗାଁକୁ ଯୁବକଙ୍କ ମୃତ ଶରୀର ପହଞ୍ଚି ପାରିଛି। ତେବେ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଂସ ପଞ୍ଚାୟତ ଅନ୍ତର୍ଗତ ପେଣ୍ଠସାହି ଗାଁର ଚନ୍ଦନ ସୁଣ୍ଡି ଆଜକୁ ଏକ ବର୍ଷ ହେବ ଗାଁର ଦୁଇ ସାଙ୍ଗଙ୍କ ସହିତ ତାମିଲନାଡୁ ରାଜ୍ୟରେ ଏକ ପୋଷାକ ତିଆରି କମ୍ପାନୀରେ କାମ କରୁଥିଲେ। ଗତ ଜୁଲାଇ 30 ତାରିଖରେ ଚନ୍ଦନଙ୍କର ଦେହ ଅସୁସ୍ଥ ହେବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 31 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ପାଖରେ ଥିବା ନିଜ ଗାଁର ଯୁବକ ଦୁଇ ଜଣ ଚନ୍ଦନଙ୍କ ମୃତ ଘଟଣା ତାଙ୍କ ବାପାଙ୍କୁ ଜଣାଇଥିଲେ। ତେବେ ତାଙ୍କ ବାପା ଧନ ସିଂ ଜଣେ ଅତି ଗରିବ ଲୋକ ହୋଇଥିବାରୁ ତାମିଲନାଡୁରୁ ନିଜର ପୁଅର ଶବ ଆଣିବା ପାଇଁ ପାଖରେ ସମ୍ବଳ ନଥିଲା। ସେପଟରେ ଖବର ପାଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସଙ୍ଗେ ସଙ୍ଗେ ତାମିଲନାଡୁ ରାଜ୍ୟର ପ୍ରଶାସନ ସହିତ ଯୋଗାଯୋଗ କରି କିଭଳି ଭାବେ ମୃତ ଯୁବକର ଶବ ଗାଁକୁ ଫେରିବ ସେ ନେଇ ବ୍ୟବସ୍ଥା କରିଥିଲେ। ତେବେ ବୁଧବାର ଦିନ ରାତିରେ ଶବ ପେଣ୍ଠସାହି ନିଜ ଗ୍ରାମରେ ପହଞ୍ଚିବା କ୍ଷଣି ମନ୍ତ୍ରୀ ସେଠାରେ ପହଞ୍ଚି ମୃତ ପିତା ମାତାଙ୍କୁ ସାନ୍ତ୍ୱନା ଦେବା ସହ ଶବଦାହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।